ମେଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Eight of Wands, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଚାନ୍ସ ଅଛି, ସବୁ ବିଭିନ୍ନ ପ୍ରକାର ସୁଯୋଗ ମିଳିବ। ଆପଣ କେଉଁଟା କେମିତି କରିବେ, ଆପଣଙ୍କର ଟ୍ୟାଲେଣ୍ଟ ଅନୁସାରେ ଆପଣ ଆଜି କିଛି କାମ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଯାତ୍ରା କରିବାକୁ ପଡ଼ିପାରେ। ଆଜି ଅଥରିଟି ବା ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ଖୁସି ଅଛନ୍ତି, ଫେଭରରେ ଅଛନ୍ତି। ଆଜି ତାଙ୍କଠାରୁ କିଛି କାମ ବି ହାସଲ କରିପାରିବେ କିମ୍ବା ସେ ଯେଉଁ କାମ ଦେଉଛନ୍ତି କରନ୍ତୁ, ଆପଣଙ୍କ ପାଇଁକି ବେନିଫିଟ୍ ମିଳିବ। ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କର ଆଜି କିଛି ଗୋଟେ ବଡ଼ ଅସୁବିଧା ଟଳିଯିବ, ଭାଗ୍ୟ ଆଜି ସାଥି ଦେବ। କୌଣସି କଥାକୁ ଆପଣ ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ, ହଠାତ୍ ଡେଇଁ ପଡ଼ନ୍ତୁ ନାହିଁ। ଆଜି ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆବ୍ରଡ଼ ଯିବା ପାଇଁକି କିମ୍ବା କିଛି ଭଲ ଗାଇଡ଼ ଖୋଜୁଥିଲେ, ଆଜି ଆପଣଙ୍କୁ ଏଇ ଦିଗରେ ମିଳିବ। ଏଇ ଦିଗରେ ଯଦି ପ୍ରୟାସ କରନ୍ତି, କିଛି ପୁଣ୍ୟ କର୍ମର ଫଳ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ହଳଦୀରେ 9 ନମ୍ବର ଲେଖିକି ପାଖରେ ରଖନ୍ତୁ, ଆପଣଙ୍କୁ ଲକ୍ ବି ସାଥି ଦେବ। ବୃଷ ରାଶି, Four of Wands, Ten of Wands, the Star card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପରିବର୍ତ୍ତନ ହେବ। ସମୟ ସହିତ ଯିଏ ପରିବର୍ତ୍ତନ ହେଲା, ସେ କିଛି ଆଚିଭ୍ କରିବ। ନହେଲେ ନିଜର ଆଇଡ଼ିଓଲୋଜି, ନିଜର ସବୁ ଜିଦି, ଅହଙ୍କାର, ଏସବୁ କମ୍ପ୍ରମାଇଜ୍ କରିବାନି, ଏସବୁକୁ ଧରିକି ବସିଲେ ଏକୁଟିଆ ହେଇଯାଇଥାନ୍ତି। ମନକୁ ଯଦି ବୁଝେଇ ପାରିଲେ ତ ବୁଝିଲେ, ନ ବୁଝିପାରିଲେ ତ ତାହେଲେ ଆପଣ ସମୟ ସହିତ ତାଳ ଦେଇକି ଚାଲିବେ ନାହିଁ। ଆଜି କିଛି କମ୍ପ୍ରମାଇଜ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେବେ। ଇନ୍ ଲଜ୍କୁ ନେଇକି ପରିଶାନ ହେଇପାରନ୍ତି। ଆଜି ଅବଶ୍ୟ ଅର୍ଥ ମିଳିବ ଆପଣଙ୍କୁ କିଛି, କିନ୍ତୁ ଅର୍ଥକୁ ନେଇକି ଆଜି କିଛି ଅନର୍ଥ ବି ହେଇପାରେ। କିଛି ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବା, ଶସ୍ୟରେ ପୋକ ଲାଗିବା, ଏସବୁ। ରୋଷେଇ ଘର ଚେକ୍ କରନ୍ତୁ ମହିଳାମାନେ। ଆପଣଙ୍କର ଆଜି ଖାଦ୍ୟ ଖାଇଲା ବେଳେ ଦେଖିକି କିଛି ଖାଆନ୍ତୁ। ଏପଟ ସେପଟ ଖାଦ୍ୟ ଖାଇଦେବେ ଆଉ ହେଲ୍ଥ ଇସ୍ୟୁ ଆସିବ ମଧ୍ୟ, ଆହୁରି ବି ସମ୍ଭାବନା ଅଛି। କିଛି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ବଢ଼ିଆ card, the Chariot card, Ace of Wands। ଆଜି ବଢ଼ିଆ ଯାତ୍ରା ହେବ ଆପଣଙ୍କର, ସୁନ୍ଦର ଭାବରେ ଯାତ୍ରା କରିବେ, ଗାଡ଼ି ସୁଖ ମିଳିବ ଆପଣଙ୍କୁ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ପାର୍ଟନର ବି ସହଯୋଗ କରିବେ। ଆଜି ଆପଣଙ୍କର କିଛି ରିଟର୍ଣ୍ଣ ହେବ। କୌଣସି ସେମିତି ସିଚୁଏସନ୍ ଲାଇଫ୍ରେ କେବେ ହେଇଥିଲା, ଆଜି ପୁଣି ସେଇ ସିଚୁଏସନ୍ ରିଟର୍ଣ୍ଣ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର କିଛି ଡିଲ୍ ହେଇପାରେ, ପେପର କାମ ଗୁଡ଼ାକ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଯଦି ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଡିସ୍କସନ୍ କରନ୍ତୁ, ଆପଣଙ୍କର ପାର୍ଟନରଙ୍କ ସହିତ ଭଲ ରହିବ। କୌଣସି ଗୋଟେ ଲାଷ୍ଟ ଗୋଟେ ରେଜଲ୍ଟ ତ ଆଜି କିଛି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯେଉଁମାନେ ମାର୍କେଟିଂରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଗୁଡ୍ ଲକ୍ ମିଳିବ। କୌଣସି ରିଲେସନରେ ଆଗକୁ ଆଜି ଆପଣ ବଢ଼ିବେ। କିଛି ଡିସିସନ୍ ଆଜି ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲ ଗଛ ମୂଳର ମାଟି ଆପଣ ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Knight of Pentacles reverse ଆସୁଛି, Three of Swords, the Hanged Man। A card indicate କରୁଛି ଆପଣଙ୍କର କାମ ଆଜି କିଛି ହୋଲ୍ଡ ହେଇକି ରହିବ। ଯେତେ ଚେଷ୍ଟା କରନ୍ତୁ, ଯେତେ ବି ଯାହା କରନ୍ତୁ, ଆଜି ଆପଣ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମୟ ହେଉଛି ପୂର୍ବରୁ କିଛି ମିଳିନଥାଏ। ସବୁର ଗୋଟେ ସମୟ ଅଛି। ସେ ସମୟକୁ ଯେ ବୁଝିପାରିଲା, ଖୁବ୍ ମାଧୁର୍ଯ୍ୟ ବା ସମୟକୁ ସେ ଏନ୍ଜୟ କରିପାରିଲା। ଆଜି ଆପଣଙ୍କୁ ପରିବର୍ତ୍ତନ ହେବେ, ଆଜି କିଛି ସତକୁ ଜାଣିବେ, ମାନସିକ କିଛି ପୀଡ଼ା ମିଳିପାରେ, କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ସେବା କରିବେ। ଗୋଟେ ପ୍ରୋବ୍ଲେମ୍ ସରିଲା, ସର୍ଟ ଆଉଟ୍ ହେଇଗଲା, ଶାନ୍ତିରେ ମୁଁ ନିଶ୍ୱାସ ନେବି ନା, ଆହୁରି ଗୋଟେ ତାପରେ ଆସିଯିବ, ତାପରେ ଆଉ ଗୋଟେ ଆସିଯିବ। ଆଜି ଅଛିଣ୍ଡା କାମରେ ଆପଣ ଅଡ଼ୁଆ ସୂତାରେ ଗୁଡ଼େଇ ହେଲା ଭଳି ଆପଣଙ୍କ ଦିନ ଆଜି ଚର୍ଯ୍ୟା ରହିବ। କେୟାରଫୁଲ୍ ରୁହନ୍ତୁ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ, ଆନିମାଲ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Queen of Swords, Judgement card, the Seven of Pentacles। A card indicate କରୁଛି ଆଜି ଖୁସି ରହିବେ। ନିଜର ଦକ୍ଷତା, ନିଜର ଉପରେ, ନିଜ କାମକୁ ଉପରେ ଚାହିଁକି ବହୁତ ଖୁସି ରହିବେ। ଆଜି କିଏ ଚ୍ୟାଲେଞ୍ଜ ଦେଲେ ଆପଣ ସୁପର ଚ୍ୟାଲେଞ୍ଜ ଦେବେ। କମନ୍, ଆସ, ମୋତେ ଲଢ଼ିବାକୁ ଅଛି, ରେଡ଼ି। ପୁରା ଆଜି ବହୁତ ସୁନ୍ଦର ଭାବରେ ପୁରା ରେଡ଼ି ହେଇଯିବେ, ଆହୁରି ଅଧିକ ଚ୍ୟାଲେଞ୍ଜ ଦେବେ, କାରଣ ଆପଣଙ୍କ ଭିତରେ ଆଜି କର୍ମ କରିବାର ପ୍ରଚେଷ୍ଟା ଆଜି ଆପଣଙ୍କୁ ନିଜକୁ ଆଜି ବହୁତ ଚେଞ୍ଜ କରିଦେଇଛନ୍ତି। ଆଜି ଭଗବାନଙ୍କର ବି ଆଶୀର୍ବାଦ ଅଛି, ମାଇଣ୍ଡ ସେଟ୍ ବି ବହୁତ ଚେଞ୍ଜ ହେଇଛି। ଆପଣ ଅଲଗାକୁ ବି ଚ୍ୟାଲେଞ୍ଜ ଦେବେ, ନିର୍ଭୟ ଆଜି ରହିବେ। ଆଜି ଭଗବାନଙ୍କର ବି ଆଶୀର୍ବାଦ ମିଳିବ। କିଛି ଗୁଡ୍ କର୍ମ ଆଜି ଆପଣ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ, କାରଣ ଅଫିସରେ ବସ୍ ମଧ୍ୟ ଆପଣଙ୍କ ଉପରେ ଖୁସି ଅଛନ୍ତି। କିଛି ଭଲ କାମ କରିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Cups, Eight of Cups, the Knight of Pentacles। ଯାତ୍ରା ଶୁଭପ୍ରଦ ରହିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ନିଜର ସବୁ ସୀମାକୁ ଭଲ ଭାବରେ ଆଜି ଜାଣିପାରିବେ, ସୀମା ଭିତରେ ରହିବେ। ଆପଣ ଆଜି ଅଫିସର ସବୁ ସଜାଡ଼ିବା, ଚେଞ୍ଜ କରିବାକୁ ଚେଷ୍ଟା କରିବେ। ଘରେ ମହିଳାମାନେ ରୋଷେଇ ଘରର ସାମାନ କିଣିବେ। ଅନଲାଇନରେ ମ୍ୟାକ୍ସିମମ୍ ମଗେଇଥାନ୍ତି ଆପଣ, ଏମିତି ମାର୍କେଟକୁ ଯାଇ ସପିଂ କରିବା ବେଶୀ ପସନ୍ଦ କରିନଥାନ୍ତି। ରୋଷେଇ ଘରର କିଛି ସାମାନ ଆଜି ମଗେଇବେ। ଆପଣ ଆଜି ଖାଇବା ପିଇବା ମଧ୍ୟ ବହୁତ ଭଲ ଭାବରେ କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ, ମାଆଙ୍କ ସହିତ କନେକ୍ଟ ହେବେ। ମାଆଙ୍କରକୁ ନେଇକି କିଛି ମନରେ ଆଘାତ, କଷ୍ଟ ଅଛି, ସେଇ କଥା ବି ଆଜି ଚିନ୍ତା କରିବେ। ସମୟ ବହୁତ ପରିବର୍ତ୍ତନ ହେଇଥାଏ। ଆପଣ ଗୋଟେ କଥାକୁ ଧରି ବସିଲେ ସେଇଟା ସେମିତି ରହିଯିବ ଗଣ୍ଠି ପଡ଼ିକି। ଗଣ୍ଠିକି ଖୋଲିଦେଲେ ଆହୁରି ସୁନ୍ଦର କିଛି ମିଳିବ। କୌଣସି ମିଷ୍ଟେକ୍କୁ, ଗୋଟେ ଲୋକକୁ ଆମେ ତା ମିଷ୍ଟେକ୍କୁ ଯଦି ବଡ଼ ଧରିବା, ଲୋକଟାକୁ ଯଦି ତୁଚ୍ଛ ଭାବିବା, ରିଲେସନ୍ ବିଗିଡ଼ିଯିବ, ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇଯିବ। ଲୋକଟାକୁ ଆଗ ବୁଝିବା ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅରୁଆ ଚାଉଳ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Ten of Pentacles, the Queen of Cups, the Three of Pentacles। ଆପଣ ଆଜି ଛୋଟ ଜିନିଷକୁ ଶୋ କରିକି ବଡ଼ ଜିନିଷ କିଛି ହାସଲ କରିନେବେ। କୁଇନ୍ ଅଫ୍ କପ୍ସ, ଆଜି କୌଣସି ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ନିଜ କର୍ମର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ସାଇନ୍ କରିବେ, ନହେଲେ କିଛି ସିଲ୍ ହେବ, ଆପଣଙ୍କର କାମ ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ହାତର ସବୁ ମାନୁଆଲ କାମ ମଧ୍ୟ କରିବେ। ଫୋନ୍ କିଣିବାର ପସିବିଲିଟି ଅଛି ଯେଉଁମାନେ ଚାହୁଁଛନ୍ତି ଏଇ ଦିଗରେ। ଆପଣ ଆଜି ଭାଇ ଭଉଣୀଙ୍କୁ ନେଇକି ତାଙ୍କୁ କିଛି ଉପହାର ଦେଇପାରନ୍ତି କିମ୍ବା ତାଙ୍କ ସହିତ ଅଧିକ କଥାବାର୍ତ୍ତା ହେବେ। ବହୁତ ଭଲ ଦିନ ଅଛି, ଯାତ୍ରାରୁ ଲାଭ ବି ମିଳିବ। ଆପଣଙ୍କର କୌଣସି କାମ ଆଜି ସୁନ୍ଦର ଭାବରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ହଳଦୀ ଗଙ୍ଗା ଜଳ ବେଲଗଛ ମୂଳରେ ଢାଳନ୍ତୁ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Knight of Cups, Two of Swords। A card indicate କରୁଛି ଆପଣ ଆଜି କୌଣସି କଥାକୁ ବ୍ଲାଇଣ୍ଡଲି ବିଶ୍ୱାସ କଲେ ଆପଣଙ୍କୁ ଆଜି କିଛି ଧୋକା ମିଳିବ। ଯାତ୍ରା ବି କରିବେ। ଏସ୍ ଅଫ୍ ପେଣ୍ଟାକଲ୍ସ ଆସୁଛି, ରିଭର୍ସ ଆସୁଛି। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ରେ ଆପଣଙ୍କର ଟାଇମ୍ ଯିବ। କୌଣସି ଲୋକ ଆପଣଙ୍କୁ ଆଜି ପରିଶାନ କରିପାରନ୍ତି। ଆଜି ବହୁତ କାମ ମଧ୍ୟ କରିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଲସ୍ ହେଇପାରେ, କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଜିନିଷକୁ ଆରେଞ୍ଜ କରି ନ ରଖିଲେ, ଠିକ୍ ଜାଗାରେ ଠିକ୍ ଜିନିଷ ନ ରଖିଲେ, ଖୋଜିବାରେ ଖୋଜିବାରେ ଲାଇଫରେ ଅଧେ ସମୟ ଚାଲି ଯାଇଥାଏ। ସେଥିପାଇଁକି ଆପଣଙ୍କୁ ଫାଷ୍ଟ ହେଉଛି ଠିକ୍ ଜାଗାରେ ଠିକ୍ ଜିନିଷ ରଖିବା ଅତି ଜରୁରୀ। ଏ ହାବିଟ୍ ହେଉଛି ବହୁତ ବେଷ୍ଟ ହାବିଟ୍ ଆଉ କ୍ୟାରିୟର ପାଇଁକି ବି ବହୁତ ଭଲ ହେଇଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ କିଛି ଟେଷ୍ଟ ଦିଆହେବ ବା ଦଣ୍ଡ ମିଳିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the King of Wands, The Magician card, the Six of Cups, A card indicate କରୁଛି ଆପଣଙ୍କର ଆଜି ପିଲାଦିନ ପ୍ଲେସ୍କୁ ଯାଇପାରନ୍ତି, ପିଲାଦିନର କଥା ମନେ ପଡ଼ିବ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଦ ମ୍ୟାଜିସିଆନ୍ କାର୍ଡ଼, ଆଜି କିଛି ମ୍ୟାଜିକ୍ ହେଇପାରେ। ଦ କିଙ୍ଗ ଅଫ୍ ୱାନ୍ଡସ୍, ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଭଲ ରହିବ, ଉପହାର ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଘରର କୌଣସି କାମକୁ ଆଜି ଗୁରୁତ୍ୱର ସହିତ ଆପଣ କରିନେବେ। ଅଫିସ୍ କାମ ବି ସ୍ମୁଥ୍ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ମକର ରାଶି, Five of Wands, Eight of Swords, Four of Cups। A card indicate କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ବେଶୀ କଥା ଆସିଲେ ବୋଝ ହେଇଯାଇଥାଏ, ଗୋଟିଏ କଥା ଆସିଲେ ସ୍ମୁଥଲି କାମ ହେଇଥାଏ। ଆପଣ ଆଜି ନେଗେଟିଭ୍ କଥାରେ ମାଇଣ୍ଡକୁ ଆଣନ୍ତୁ ନାହିଁ। ଯେଉଁ ଡ୍ୟୁଟି ଅଛି ସେଇଟା ସବୁ କରିନିଅନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆଗ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ, ହେଲ୍ଥ କାମ କରିନିଅନ୍ତୁ। କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଛି ସାମାନ ହଜିଯାଇପାରେ ଭିଡ଼ରେ କି ଚୋରି ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି ଯେ ଓଲ୍ଡ ପର୍ସନ୍ ଅଛନ୍ତି, ଗୋଡ଼ ଖସିଯିବା, ପଡ଼ିଯିବାର ପସିବିଲିଟି ଅଛି, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Ace of Cups, the Knight of Wands, the Ace of Swords, ଦୁଇଟା ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ଶୁଭପ୍ରଦ ରହିବ। ବହୁତ ଲୋକ ସହିତ କନେକ୍ଟ ହେବେ। ମନର କଥା ଆଜି ପୂରଣ ହେବ। ଆମ ମନରେ ଗୋଟେ କଥା ବସି ଯାଇଥିଲା, ସେଟାକୁ ବାହାରୁ ନଥିଲା, ଆଜି ହିଁ ତାର କିଛି ସୁନ୍ଦର ସେ ଚିନ୍ତାଧାରାଟା ଆଜି କିଛି ବାସ୍ତବତା ରୂପ ନେବ। ଭଲ ଫ୍ରେଣ୍ଡ ଆଜି ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେବ, କୌଣସି ଦିଗରୁ ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର କିଛି ଡକୁମେଣ୍ଟ କାମ ବି ଆଜି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ପାଖରେ ରଖନ୍ତୁ। ମୀନ ରାଶି, Ten of Cups, Two of Pentacles, Seven of Wands। ଆପଣ ଆଜି ଲାଷ୍ଟ ମୁମେଣ୍ଟରେ କୌଣସି କାମକୁ ଆଜି ବାଲାନ୍ସ କରିନେବେ। ଏଇଟା କରିବି, ସେଇଟା କରିବି, ଦ୍ୱନ୍ଦ୍ୱରେ ଥିଲେ, କେଉଁ କାମଟା ଠିକ୍ ଭାବି ପାରୁନଥିଲେ, ଆଜି କିଛି ନା କିଛି ଡିସିସନ୍ ନେଇଯିବେ। ପରିଶ୍ରମ, ବେଳେବେଳେ ଆମେ ଯେତେବେଳେ ଗୋଟେ କାମ କରିବାକୁ ଇଚ୍ଛା ହୁଏ ନା, ଖାଲି ଛୋଟଟେ କଷ୍ଟରେ ମଷ୍ଟରେ ଗୋଟିଏ ଛୋଟ କାମ ଟିକେ ଷ୍ଟେପ୍ ନେବା କଥା। ଟିକେ ନେଲା ପରେ ତାପରେ ଆପଣ ଆଗେଇ ଯିବେ। ଯେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି କୌଣସି କାମରେ, ସେଇଠି ରହିବେ। ଆଜି ଆପଣଙ୍କର ଛୋଟ ପଦକ୍ଷେପ ବା ଛୋଟ ପ୍ରୟାସ ଏକ ବଡ଼ ଯାତ୍ରାରେ ପଡ଼ିବେ, ପହଞ୍ଚିବେ। ଟେନ୍ ଅଫ୍ କପ୍ସ, ଖୁସିବାସି ରହିବେ, ପରିବାର ସପୋର୍ଟ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କେହି ନା କେହି ଆଜି ହେଲ୍ପ କରିବେ। ଫାଷ୍ଟ ଆପଣ ଷ୍ଟାର୍ଟ କରନ୍ତୁ ନିଜର ମନର ବଳରେ। ଯେତେ କୁହନ୍ତି ନା, ଲେଙ୍ଗଡ଼ା ଘୋଡ଼ାକୁ ରେସ୍ ଜିତି ହୁଏ ନାହିଁ। ଯଦି ମନର ବଳ ନାହିଁ, ଯେତେ ଯିଏ କହିଲେ, ଯାହା କହିଲେ, କାମ ହେବ ନାହିଁ, ହେବ ନାହିଁ। ମନର ଟିକେ ଯଦି ବଳ ଅଛି, ଅଲଗା ଲୋକମାନେ ଟିକେ ସପୋର୍ଟ ଦେଲେ ସେ କାମଟା ଆମକୁ ଆସାନ ହେଇଥାଏ। ଯଦି ନିଜେ ନିଜକୁ ହେଲ୍ପ ନ କରିବ, କାମ ବି ସହଜରେ ହେଇନଥାଏ। ଆଜି ଆପଣ ନିଜକୁ ନିଜେ ହେଲ୍ପ କରନ୍ତୁ, ଦେଖିବେ କେତେ ହେଲ୍ପର ହାତ ବଢ଼ି ଆସିବ ଆପଣଙ୍କ ପାଖକୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ।